ପାଖେଇ ଆସୁଛି ନୂଆବର୍ଷ। ହାତରେ ମାତ୍ର ଆଉ କିଛି ଦିନ ବାକି ରହିଥିବା ବେଳେ ସବୁ ସ୍ଥାନରେ ଜିରୋ ନାଇଟ୍ ପାଇଁ ପ୍ରସ୍ତୁତି ଜୋରଦାରରେ ଜାରି ରହିଛି। ଭୁବନେଶ୍ୱର ଓ କଟକର ବିଭିନ୍ନ ହୋଟେଲ, ବାର୍, ରେଷ୍ଟୁରାଣ୍ଟରେ କଡ଼ାକଡ଼ି ହୋଇଛି ଜିରୋ ନାଇଟ୍ ଚେକିଂ। ନୂଆବର୍ଷକୁ ଆଖିରେ ରଖି ସହରରେ ଅପରାଧୀ ଏବଂ ଅମାନିଆଙ୍କ ଉପରେ କଡ଼ା ନଜର ରଖିଛି ପୋଲିସ। ଏହାରି ଭିତରେ ଅମାନିଆଙ୍କୁ ଚେତାବନୀ ଦେଇଛନ୍ତି ଟ୍ବିନ୍ ସିଟି ପୋଲିସ କମିଶନର ସୁରେଶ ଦେବଦତ୍ତ ସିଂ। କମିଶନର କହିଛନ୍ତି ଯେ ଜିରୋ ନାଇଟ୍ରେ ମଦ ପିଇ ଗାଡ଼ି ଡ୍ରାଇଭ୍ କଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଯଦି କେହି ବି ଅମାନିଆ ଏପରି ହୁଅନ୍ତି, ତେବେ ତାଙ୍କ ଗାଡ଼ି ସିଜ୍ କରାଯିବ ଏବଂ ଏଥିସହିତ ତାଙ୍କୁ କୋର୍ଟ ଚାଲାଣ ମଧ୍ୟ କରାଯିବ। ତେବେ ଟ୍ୱିନ୍ ସିଟିରେ 18ଟି ସ୍ଥାନରେ ଲାଗିବ ନାକାବନ୍ଦୀ। 29ଟି ସ୍ଥାନ ଉପରେ ନଜର ରହିବ ପୋଲିସର। ତେବେ 5ଟି କ୍ୟୁଆରଟି ଟିମ୍ ମଧ୍ୟ ଏଥିପାଇଁ ସଜାଗ ରହିବେ ବୋଲି ସୂଚନା ରହିଛି। 18 ପ୍ଲାଟୁନ୍ ଫୋର୍ସ ସୁରକ୍ଷା ଦାୟିତ୍ୱରେ ରହିବେ, ଯେଉଁମାନେ ଏହି ଅମାନିଆଙ୍କ ଉପରେ କଡ଼ା ନଜର ରଖିବେ। ସେଭଳି ଜିରୋ ନାଇଟ୍ରେ ପ୍ରାୟ ରାତି 12ଟା ପରେ ମ୍ୟୁଜିକ୍ ଲଗାଇବାକୁ ମନା ବୋଲି ଚେତାବନୀ ଦେଇଛନ୍ତି ଟ୍ୱିନ୍ ସିଟି ପୋଲିସ କମିଶନର। Bureau report, Dinalipi live.